ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହୁ ଚିତ୍କାରିଲା ଦୂତ ରାମଙ୍କ ଶପଥ ନାଶା ଛିଦ ମୋର ନ କର ଅର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶି, ଦୟାମୟୀ ଛାଡ଼ି ତାକୁ ଦିନେ ମନ୍ଦ ହସି। ରାବଣକୁ ଏ ପତ୍ରିକା ଦେବୁନି ଦୂତ କୁଳାଘାତେ ପଢ଼ୁଛି ଲକ୍ଷ୍ମଣ ଲିଖିତ। ମୁଖୀ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଦାର। ସୀତାଙ୍କୁ ସମର୍ପି ସୁଖୀ ରାଜ କରୁ ନୂତନ ଶତ୍ରୁ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବନିଲା ଶିବିରୁ ବାହାର। ରାମ ସଗୁଣ ଗୁଣି ଲଙ୍କାରେ ପ୍ରବେଶି ରାବଣ ଚରଣେ ଦୂତ ପ୍ରଣମିଲା ଆସି। ହସି ହସି ଦଶାନନ ପଚାରି ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ? ମୃତ୍ୟୁ ତାର ଆସିବି ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି, ଏବେ କୀଟ ପଡ଼ି ପାରିଲା ନାହିଁ ଆସି। ଚାଉଳ କୀଟ ଶ୍ରୀମନ୍ତୀ ଚାଉଳ ସଙ୍ଗତି।
ଆହା।
ବିଷାଭେଦ ନାଶ ଯିବ ସେ ଯୁଗତେ।
ପ୍ରଭୁ।
ଭାଲୁ ବାନର ସହିତ ଦେଖି ଲୋକେ ମନ୍ତେ ଆସନ୍ତି କି କାଳ ମୁଖ ମରିବା ନିମନ୍ତେ। ସାଗର କୋମଳ ଚିତ ଦୟା ବହି ପରା, ସେ ପାଣିରେ ତାଙ୍କ ପ୍ରାଣୀ ରଖିବ ବିଚରା।
ଆହା।
ଆରେ ତପସ୍ୱୀ ଦୁଇଙ୍କ କଥା କହିବ ବିଚାରି।
ପ୍ରଭୁ।
ମୋର ଭୟ ହୃଦୟ ତାଙ୍କ ଯାଉଥିବ ଥରି।
ଜୟ ଶ୍ରୀରାମ।
ଭେଟିଲୁ କି ନାହିଁ କିବା ଗଲି ଫେରି, ଶୁଣି ମୋର ସଖୀ ରତି। ରିପୁ ତେଜ ବଳ ଖୋଲି ତ ନ କହ, ଆରେ ଦୁଷ୍ଟ ପାଗଳ କି ତୋର ମତି।
ଜୟ ଜୟ ଶ୍ରୀରାମ।
କହେ ଶୁକ ବଡ଼ ସ୍ନେହେ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥା। ତୁମ ମାଇ ଜାତି ତାଙ୍କ ତୁଲେ ଭକ୍ତି ଭେଟ, ସଙ୍ଗେ ସଙ୍ଗେ କଲି ତାକୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିଲେ ପ୍ରତାପୀ। କାନ ନାକ କାଟିବାର ବିଚାର ମୋର, ଶ୍ରୀରାମ ଶପଥ ଦେଇ ଲଗେଇଲି ନିସ୍ତାର। ଜୟ ଶ୍ରୀରାମ। ରାମଙ୍କ ସୈନ୍ୟ ବଳ ପଚାରୁଛ ତାହା, କୋଟି ମୁଖୀ ମୁଁ ଗଣି ନ ପାରିବି ତାହା। ନାନା ମରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ପି ବିଶାଳ ଶରୀର। ଲଙ୍କାଟି ପୋଡ଼ିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପି ଛନ୍ତି ବଳିୟାର। ବହୁ ନାମ।